ନିଜକୁ ତହସିଲ କର୍ମଚାରୀ କହି ନକଲି ଜମିପଟା ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଠକ ଦଲାଲ। ଏମିତି ଘଟଣା ଘଟିଛି ବସ୍ତା ଥାନା ଅନ୍ତର୍ଗତ ସଦର ବ୍ଲକ ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଖିରଙ୍ଗ ଗ୍ରାମ ସଞ୍ଜୟ ଦାସ ନାମକ ଜଣେ ଯୁବକ ନିଜକୁ ତହସିଲ ଅଫିସର କର୍ମଚାରୀର ପରିଚୟ ଦେଇ ସଦର ବ୍ଲକ ଅନ୍ତର୍ଗତ ଏଣ୍ଡ୍ରାଇ, ବେଲଦା, ରାଘବପୁର ଏବଂ ସାର୍ଥା ଗ୍ରାମର 15ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭୂଦାନ ଯୋଜନାରେ ଜମିପଟା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଆଜକୁ 5 ବର୍ଷ ପୂର୍ବରୁ ପ୍ରତି ପଟା ପିଛା 20,000 ଟଙ୍କା ଲେଖାଏଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲେ। ଏହାପରେ ଲୋକମାନେ ପଟ୍ଟା ପାଇବା ପାଇଁ ବାରମ୍ବାର ଉକ୍ତ ଯୁବକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆଉ ଧରାଛୁଆଁ ଦେଉନଥିଲେ। ତେବେ ଗତ କିଛି ମାସ ପୂର୍ବରୁ ଉକ୍ତ ଠକ ଯୁବକ ଜଣକ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ପଟ୍ଟା ଦେଇଥିଲେ। ପଟ୍ଟା ପାଇବା ପରେ ଲୋକମାନେ ଖୁସି ହୋଇଯାଇଥିଲେ। ଏହାପରେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଉକ୍ତ ପଟ୍ଟା ନେଇ ତହସିଲ ଅଫିସରେ ଦାଖଲ କରିବା ପରେ ଉକ୍ତ ପଟ୍ଟାଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ଧାର କରଜ କରି ଟଙ୍କା ଦେଇଥିବା ଗରିବ ଲୋକମାନେ ପଟ୍ଟା ନକଲି ବୋଲି ଜାଣିବା ପରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏନେଇ ଲୋକମାନେ ଟଙ୍କା ଫେରସ୍ତ ପାଇଁ ଉକ୍ତ ଯୁବକଙ୍କ ଘରକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗୁଣ୍ଡା ଲଗେଇ ମାରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଶେଷରେ କୌଣସି ଉପାୟ ନ ପାଇ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘରେ ହେଇଛି ଆଜ୍ଞା, ଆମର ଠାକୁବାପ, ମୋ ବାପା ଆଉ ଆମେ ବି ହେଇ ଦର ବର୍ଷ 50-55 ବର୍ଷ ହେଲାଣି ଆମେ ସେ ଜମିରେ ରହୁଛୁ ଏବଂ ଘର ଦ୍ୱାର କରିକି ରହୁଛୁ। ସେଟା ଅନାବାଦୀ ଜାଗା। ତେଣୁ ରଘୁବାବୁ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଭାଇମାନଙ୍କୁ କିଛି ସେଥିରୁ ପଟ୍ଟା ମିଳିଛି। ତେଣୁ ଆମ କତିରୁ ତାର କିଛି ଡକୁମେଣ୍ଟ ଏକା ଥିଲା, ଆମେ ସେ ବାବୁଙ୍କୁ ଦେଇଛୁ ଏବଂ ସିଏ ଯାଇକି କହିଲେ ଯେ ଆମ ଗାଁର ସେ ଝିଆରୀ ଦେଇଛନ୍ତି, ଆମର ସମୁଦି ସମ୍ପର୍କ ହୁଅନ୍ତି, ଯେ ମୁଁ ଏସବୁ ଜିନିଷ କରେଇଦେବି, ମୋର ଲାଇସେନ୍ସ ଅଛି, ତେଣୁ ସମୁଦି ଆଉ ତୁମେ ମୋତେ କିଛି ପଇସା ପତ୍ର ଦିଅ, ମୁଁ କରେଇଦେବି। ମୁଁ 18,000 ଟଙ୍କା ଦେଇଛି। ଆମର ଏରକ ଭାଇମାନେ ସମସ୍ତେ ଆମେ 10-12 ଜଣ, ଆମେ 18,000, କିଏ 22,000, କିଏ 20,000। ଆର୍ I ଆମକୁ ଗାଳି ଦେଲେ, କହିଲେ କାହାକୁ ଦେଲ ତୁମେ, ଅମିକ କଲ ସମି କଲ, ଆମକୁ ଦେଲେ। ତାପରେ ଆମେ ସମୁଦି ସେଇ ଯେଉଁ କ୍ଷୀରଙ୍ଗ କାଳିବାବୁଙ୍କ ଘରକୁ ଗଲୁ, ଯାଇକି ତାଙ୍କୁ ପଚାରିଲୁ।
ଆଜ୍ଞା, ଆମେ ଦୀର୍ଘ 150 ବର୍ଷ ତଳରୁ ଆମେ ବାପା ଠାକୁର ବାପା ଅନାବାଦୀ ଜାଗାକୁ ଦଖଲ କରିଥିଲେ। ଯେହେତୁ ସେତେବେଳେ ରଘୁ ମହାନ୍ତି ଯେତେବେଳେ ମନ୍ତ୍ରୀ ହେଲେ, ସେ ସେଇ ପ୍ଲଟ୍ରୁ କିଛି ପଟ୍ଟା ମୋ ଭାଇମାନଙ୍କୁ ଦେଇଥିଲେ। ତାପରେ ଏ ଲୋକଟା ଆମ ଗାଁରେ ବନ୍ଧୁବାସ ସମ୍ପର୍କ ଥିଲା। ତା ନାଁ ହେଲା ସଞ୍ଜୟ ଦାସ, ତା ବାପାଙ୍କ ନାଁ ହେଲା କାର୍ତ୍ତିକ ଦାସ। ଘଟଣା ସିଏ ଆମ ପାଖରୁ ପଟ୍ଟା ଦେବା ନାଗି, ଭୂଦାନ ପଟ୍ଟା ଦେବା ନାଗି 22,000 ଟଙ୍କା ମୋ ପାଖରୁ ନେଇଛନ୍ତି, ମୋ ଭାଉଜଙ୍କ ପାଖରୁ 10,000 ଟଙ୍କା, ଏମିତି ଆମ 8-10 ଜଣଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, କିନ୍ତୁ ନକଲି ପଟ୍ଟା ଦେଇଛନ୍ତି। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଗଲୁ ଯେ ଆମ ଏ ପଟ୍ଟା, ଆର୍ଆଇକୁ ଦେଖିଲୁ ଏଟା ନକଲି ପଟ୍ଟା, ଭୂଦାନ ଅଫିସକୁ ଗଲୁ, ଏଟା ବି କହିଲେ ନକଲି ପଟ୍ଟା। ତାଙ୍କ ଘର ପାଖକୁ ଗଲା ପରେ ଯେ ଆମର ତ ଏଟା ନକଲି ପଟ୍ଟା, ଆମ କିଛି ନହେଲେ ଆମକୁ ଅରିଜିନାଲ୍ ପଟ୍ଟା ଦିଅନ୍ତୁ, ନହେଲେ ଆମ ପଇସା ଫେରାନ୍ତୁ। ପଇସା ଫେରାଇବା ବଦଳରେ ସିଏ ଆମକୁ ଗୁଣ୍ଡା ଧମକ ଦେଖେଇଲେ, କହିଲେ ହଳଦୀପଦାରେ ଆମେ ଗୁଣ୍ଡା ରଖିଛୁ, ଆମର ଲାଇସେନ୍ସ ଅଛି, ତୁମେ କ'ଣ କରୁଛ ଯାଅ, ଥାନାକୁ ଯାଅ କି ଯେଉଁଠିକି ଯାଅ, ମୋର କେହି କିଛି କରିପାରିବ ନାହିଁ।
ପ୍ରଥମେ ଯେତେବେଳେ ମୁଁ ସେଠି ହଳଦୀପଦା ବାଇପାସରେ ଦୋକାନ କରିଥିଲି, ସେ ବାରମ୍ବାର ଯାଉଥାଏ। ଆଉ ଆମର ତ ସାର୍ ଜମିବାଡ଼ି ସେତେ ବେଶୀ କିଛି ନାହିଁ। ତେଣୁ ଆମେ ଯେତେବେଳେ ଛୁଆ ପାଠ ପଢ଼ିବା ନେଇ ଘରବାଡ଼ି ପଟ୍ଟା ନିହାତି ମାଗିଲେ, ତେଣୁ ଇଏ ବାବୁ ଯାଇକି ପହଞ୍ଚିଲେ, ଯେ କହିଲେ ହଁ ମୁଁ ତୁମକୁ କରେଇଦେମି। ନା କେତେ ଟଙ୍କା ନେବେ? ନା 30,000 ଟଙ୍କା ସାର୍ ଦିଅନ୍ତୁ, ତୁମକୁ 24 ଡିସିମିଲ୍ ତୁମକୁ ଘରବାଡ଼ି ପଟ୍ଟା କରିଦେମି, ତ ମୁଁ ମାସେ ଭିତରେ ତୁମକୁ ଦେଇଦେମି। ପୁଣି ଛୁଆ ପାଠ ପଢ଼ି ପାରୁନି, ଇଏ କରିପାରୁନି, ଏପର୍ଯ୍ୟନ୍ତ ଛୁଆମାନେ ପାଠ ମୋର ପଢ଼ି ପାରିଲେନି। ତିନିଟା ଛୁଆ ମୋତେ ବେକାର ହେଇକି ବୁଲୁଛନ୍ତି।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କାମିୟାବ ଟିଭି।